ସମ୍ମିଳନୀ। ବେଗୁନିଆ ବ୍ଲକ ଅନ୍ତର୍ଗତ ବାଘମାରୀ ପଞ୍ଚାୟତ ହାଟକେଶ୍ୱର ମନ୍ଦିର କଲ୍ୟାଣ ମଣ୍ଡପଠାରେ ଆମ ଆଦମୀ ପାର୍ଟି ବେଗୁନିଆ ବୋଲଗଡ଼ର ବିଧାନସଭା ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାନସଭା ମଣ୍ଡଳର ପ୍ରାୟ ପ୍ରତି ପଞ୍ଚାୟତର ଅନନ୍ୟ 120 ଜଣ କର୍ମୀମାନଙ୍କୁ ନେଇ ଅନୁଷ୍ଠିତ ଏହି ବୈଠକରେ ବାଘମାରୀ ପଞ୍ଚାୟତର ବରିଷ୍ଠ କର୍ମୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ସୁଭାଶିଷ ସ୍ୱାଇଁ, ମୁଖ୍ୟ ବକ୍ତା ରଙ୍ଗାଚରଣ ପ୍ରଧାନ, ସମ୍ମାନିତ ଅତିଥି ଓ ସମରେନ୍ଦ୍ର ଦ୍ୱିବେଦୀ ପ୍ରମୁଖ ଯୋଗ ଦେଇଥିଲେ। ସଭାପତି କଳ୍ପତରୁ ପଣ୍ଡାଙ୍କ ଉଦ୍ବୋଧନ ପରେ ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯାଇ ସଭା ଆରମ୍ଭ କରାଯାଇଥିଲା। ବୋଲଗଡ଼ ବ୍ଲକ ସଭାପତି ଅକ୍ଷୟ ବଳିୟାର ସିଂ ବିଧାନସଭା କ୍ଷେତ୍ରର ସାଂଗଠନିକ ବିବରଣୀ ପାଠ କରିବା ପରେ ସୁନୀଲ ଷଡ଼ଙ୍ଗୀ ଦଳର ବର୍ତ୍ତମାନର ସ୍ଥିତିକୁ ନେଇ ଆଗାମୀ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଶେଖ ଫୈଜୁଲ, ପବିତ୍ର ମୋହନ ପରିଡ଼ା, କିଶୋର ସାହୁ, ଚିତ୍ତରଞ୍ଜନ ଆଚାର୍ଯ୍ୟ, କବିତା ମହାରଣା ପ୍ରମୁଖ ନିଜ ବକ୍ତବ୍ୟରେ ଅଞ୍ଚଳରେ ଆପ୍ ପ୍ରତି ବୃଦ୍ଧି ପାଉଥିବା ଲୋକପ୍ରିୟତା ସମ୍ପର୍କରେ ବୁଝାଇଥିଲେ। ମୁଖ୍ୟ ବକ୍ତା ଆପ୍ ମେଡାଲର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ସୁଭାଶିଷ ସ୍ୱାଇଁ ବେଗୁନିଆ ବୋଲଗଡ଼ର କର୍ମୀମାନଙ୍କ ପ୍ରଚେଷ୍ଟା ହେତୁ ଦଳର ସଂଗଠନ ବୃଦ୍ଧିକୁ ନେଇ ସନ୍ତୋଷ ପ୍ରକାଶ କରିବା ସହ ସକ୍ରିୟ କର୍ମୀ ପଦ୍ମାଳୟା ମହାପାତ୍ର, ସୂର୍ଯ୍ୟକାନ୍ତ ଗୁଆଲ, ସୁଧୀର ଜେନାଙ୍କୁ ସମ୍ମାନିତ କରାଯାଇଥିଲା। ସଭାପତି ଆମ ଆଦମୀ ପାର୍ଟିର ବିସ୍ତାରରେ ସନ୍ତୋଷ ପ୍ରକାଶ କରିବା ସହ ପ୍ରାରମ୍ଭିକ ସ୍ତରର ସଂଘର୍ଷର ସ୍ମୃତିଚାରଣ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ଓ ଭ୍ରଷ୍ଟାଚାର ମୁକ୍ତ ସମାଜ ଗଠନ ପାଇଁ ଚାଲିଥିବା ଏହି ଆନ୍ଦୋଳନ ଆଗାମୀ ସମୟରେ ବ୍ୟାପକ ଭାବରେ ପ୍ରତି ଜୋନ୍, ପ୍ରତି ପଞ୍ଚାୟତ ସ୍ତରରେ କରାଯିବା ପାଇଁ କର୍ମୀମାନଙ୍କୁ ପରାମର୍ଶ ଦେଇ ସଂଯୋଜକ କଳ୍ପତରୁ ପଣ୍ଡା ଉପସ୍ଥିତ ସମସ୍ତ କର୍ମୀ ଓ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ସଭା ସାଙ୍ଗ କରାଯାଇଥିଲା।
ସ୍ୱାବଲମ୍ବୀ କରେ ତିଆରି ହେଇଥିଲା ନାରୀମାନଙ୍କ ଦ୍ୱାରା ବଡ଼ି, ଆଚାର, ଯେଉଁ ବିଭିନ୍ନ ପ୍ରକାର କୁଟୀର ଶିଳ୍ପ ତିଆରି ହେବ, ସେମାନେ ସ୍ୱାବଲମ୍ବୀ ହେବେ, ପରିବାର ଚଳେ, ତାର ମୁଖ୍ୟ ଉଦ୍ଦେଶ୍ୟ ସେଇଆ ଥିଲା। ଶିକ୍ଷିତ ହେଲେ ସେ ପଚାରିବ, ନାରୀ ଶକ୍ତି, ନାରୀ ମିଶନ ତିଆରି ହେଇଥିଲା କ'ଣ ପାଇଁ, ଏବେ ହେଉଛି କ'ଣ, ତା ପାଇଁ ଦାୟୀ କିଏ? ଶିକ୍ଷିତ ହେଲେ ପ୍ରଶ୍ନ ପଚାରିବ, ଆମ ଗାଁକୁ ଏତିକି ହଜାର କୋଟି ଟଙ୍କା ଆସିଥିଲା ରାସ୍ତା ପାଇଁ, ହେଲା କ'ଣ? ଶିକ୍ଷିତ ହେଲେ ପ୍ରଶ୍ନ ପଚାରିବ, ଆମ ଗାଁର ବାର୍ଦ୍ଧକ୍ୟ ଭତ୍ତା 500 କାହିଁକି ହେଇଛି? ଶିକ୍ଷିତ ହେଲେ ପଚାରିବ, ବିଜୁଳି ତମେ କାହିଁକି ଫ୍ରି ଦେଇପାରୁନ? ଶିକ୍ଷିତ ହେଲେ ପଚାରିବ, ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ମାଗଣା ଯୋଗାଇବାକୁ ସରକାରର କାମ ନୁହେଁ କି? ରୋଜଗାର।
माता के, भारत माता के, आम आदमी, आम आदमी। ଅନୁରୋଧ।
ଏବଂ ବୋଲଗଡ଼ବାସୀ, ବୋଲଗଡ଼ ବେଗୁନିଆବାସୀ, ମୋ ଘର ପୁରୀ, କିନ୍ତୁ ବୋଲଗଡ଼ ସାଙ୍ଗରେ ମୋର ଗୋଟେ ସମ୍ପର୍କ ରହିଛି।
ତାପରେ ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବେଗୁନିଆ ବୋଲଗଡ଼ ବାଘମାରୀ ମାଟିରେ ଆମ ଆଦମୀ ପାର୍ଟିର ଟେକାଟିଏ ଥୋଇଥିବା ବ୍ୟକ୍ତି, ପ୍ରଥମ ଫଳ ଦୋକାନୀ, ଗୋଟିଏ ଅତି ସାଧାରଣ ଲୋକ କିନ୍ତୁ ଅସାଧାରଣ ବ୍ୟକ୍ତିତ୍ୱ, ସେ ତାଙ୍କର ବକ୍ତବ୍ୟ ରଖିବେ। ତା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମନେ ପକାଇବେ, 1983 ମସିହାରେ ଭାରତ ବିଶ୍ୱକପ୍ ଜିତିବ ବୋଲି କିଏ ସେ ଆକଳନ କରିଥିଲା? କିଏ ଭାବିଥିଲା? ଜିତିଲା ନା? 2007 ମସିହାରେ ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପ୍ ଭାରତ ଜିତିବ ବୋଲି କିଏ ବିଶ୍ୱାସ କରିଥିଲା? ଜିତିଲା ନା? ନବୀନ ପଟ୍ଟନାୟକ ନିଜେ ମୁଖ୍ୟମନ୍ତ୍ରୀ ହେବେ ବୋଲି କିଏ ଜାଣିଥିଲା? ହେଲା ନା? ସେମିତି ଆମ ଆଦମୀ ପାର୍ଟି ବେଗୁନିଆ ବୋଲଗଡ଼ ମାଟିରେ ଇତିହାସ ସୃଷ୍ଟି କରିବ। ଆଗାମୀ ବିଧାନସଭା ନିର୍ବାଚନ ଆମେ ଜିତିବାକୁ ଯାଉଛେ, ସେଇ ବିଶ୍ୱାସ ରଖି ଆଗକୁ ବଢ଼ିବା। ଏବଂ ଆପଣମାନଙ୍କୁ ଏଇ କଥା ମଧ୍ୟ କହି ରଖିବି, ଆପଣମାନଙ୍କର ଏ ଶିକ୍ଷା ସ୍ୱାସ୍ଥ୍ୟର ଲଢ଼େଇରେ ଯୋଉଠି ବାଧାବିଘ୍ନର ସମ୍ମୁଖୀନ ହେବେ, ଯୋଉଠି ଆସୁରିକ ଶକ୍ତିର ସମ୍ମୁଖୀନ ହେବେ, ସେଇଠି ଆପଣଙ୍କ ନିକଟରେ ଆମେ ଠିଆ ହେବୁ। ଆମେ କେତେବେଳେ ହିଂସାର ପକ୍ଷପାତୀ ନୁହଁ, କିନ୍ତୁ ଆପଣଙ୍କ ପିଠିରେ କୌଣସି ଆଘାତ ଲାଗିବା ପୂର୍ବରୁ ସେଇଟା ଆମ ବେକ କଟି ସାରିଲା ପରେ ଯାଇଯିବ। ଏ ଧାରଣା ଆପଣଙ୍କ ମନରେ ଦୃଢ଼ ଭାବେ ରହିବା ଆବଶ୍ୟକ।
आम आदमी पार्टी के ଆଗ ଆଗକୁ ବଢ଼େଇଦେବା, ଦୟାକରି ବୁଲି ବୁଲି କରିବା। ଆମ ଆଦମୀ ପାର୍ଟି ସମସ୍ତ ଭାଇ ଭଉଣୀମାନେ ସହଯୋଗ କରନ୍ତୁ, ଏହା ଆପଣମାନଙ୍କୁ ମୋର
ବୋଲଗଡ଼ରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।